ପଶ୍ଚିମବଙ୍ଗର ନିଖୋଜ ମାଛଧରା ଟ୍ରଲର FB ମା କାଳୀକୁ ନେଇ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। 2 ତାରିଖରୁ ନିଖୋଜ ଥିବା ବୋଟ୍ ମିଳିଛି। ସମୁଦ୍ରରୁ ଉଦ୍ଧାର ହୋଇଥିବା ଏ ଟ୍ରଲରରୁ ଏପର୍ଯ୍ୟନ୍ତ 9 ଜଣ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ 6 ଜଣ ଏବେ ମଧ୍ୟ ନିଖୋଜ ଅଛନ୍ତି। ସମୁଦ୍ରରେ ବୋଟ୍ଟି ଓଲଟି ପଡ଼ିଥିବାରୁ ସେମାନଙ୍କର ବି ମୃତ୍ୟୁ ଆଶଙ୍କା କରାଯାଉଛି। ଗତ ଜୁଲାଇ 2 ତାରିଖରେ 15 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ମେଦିନପୁରର ଶଙ୍କରପୁରରୁ ଏ ଟ୍ରଲରଟି ଇଲିଶି ମାଛ ଧରିବା ପାଇଁ ସମୁଦ୍ରକୁ ବାହାରିଥିଲା। ମାତ୍ର 2 ଦିନ ପରେ ଟ୍ରଲର ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ରିପୋର୍ଟ ଶେଷ ସୁଦ୍ଧା 9 ଜଣଙ୍କର ମୃତଦେହ ମିଳିଛି, ଆଉ 6 ଜଣଙ୍କର ସନ୍ଧାନ ଏବେ ମଧ୍ୟ ଚାଲିଛି। ପରବର୍ତ୍ତୀ ସମୟରେ ବକଖାଲିଠାରୁ ପ୍ରାୟ 16 କିଲୋମିଟର ଦୂର ରକ୍ତାଚର ଦ୍ୱୀପ ନିକଟରୁ ଏ ଟ୍ରଲରକୁ ଠାବ କରାଯାଇଛି। ଗତକାଲି ଅପରାହ୍ନରେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଗୋବର୍ଦ୍ଧନପୁର ଥାନା ପୋଲିସ, ବନ ବିଭାଗ ଓ ଭାରତୀୟ ତଟରକ୍ଷୀ ବାହିନୀ ମିଳିତ ଭାବରେ ଏ ଟ୍ରଲରକୁ ଚିହ୍ନଟ କରିଥିଲେ। ଏହାପରେ ଟ୍ରଲରକୁ ଗୋବର୍ଦ୍ଧନପୁରର ସୀତାରାମପୁରକୁ ଅଣାଯାଇଥିଲା ଏବଂ ସେଠାରେ ରାତାରାତି ବ୍ୟାପକ ଖୋଜାଖୋଜି କରାଯାଇଥିଲା। ଏହି ସର୍ଚ୍ଚ ଅପରେସନ ସମୟରେ ଏବେ ସୁଦ୍ଧା 9 ଜଣ ମତ୍ସ୍ୟଜୀବୀଙ୍କ ମୃତଦେହ ମିଳିସାରିଛି। ଉଦ୍ଧାର ହୋଇଥିବା ସମସ୍ତ ମୃତଦେହ ବ୍ୟବଚ୍ଛେଦ ପାଇଁ କାକଦ୍ୱୀପ ସବଡିଭିଜନ ହସ୍ପିଟାଲକୁ ପଠାଯାଇଛି। ଅନ୍ୟପଟେ ବାକି 6 ଜଣ ନିଖୋଜ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ସମୁଦ୍ରର ବିଭିନ୍ନ ଅଞ୍ଚଳରେ ତଲାସି ଜାରି ରହିଛି। ସେପଟେ ଖବର ଶୁଣିବା ପରେ ନିଖୋଜ ପରିବାର ଲୋକଙ୍କ ଭିତରେ ଶୋକ ଓ ଆଶଙ୍କା ପରିବେଶ ସୃଷ୍ଟି ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।